ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ରାଉତ।
ଘର ଆପଣଙ୍କର କେଉଁଠି?
ବ୍ରହ୍ମପୁର।
ଜୋର କହିପାରିବେ ଆଉ?
ହଁ, ବ୍ରହ୍ମପୁର।
ଆଜି ଏକାଦଶୀ କରିଛନ୍ତି କି?
ହଁ, ଏକାଦଶୀ କରୁଛି ମୁଁ 12 ମାସର। ମୋର ଅନେକ ଅଭିଜ୍ଞତା ଅଛି।
ଅଭିଜ୍ଞତା ଲୋକଙ୍କୁ ତ ଆମେ ଡାକୁ। ଆପଣ ଯେତେବେଳେ ଅଭିଜ୍ଞତା କହିଲେଣି, ଆଉ କିଛି ପଚାରିବେନି। ଅନୁଭୂତି କ'ଣ ହେଲା ଟିକେ କହିଲେ।
ମୋର ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ ଗୋଟିଏ ଅନୁଭୂତି, ମୁଁ 12 ମାସରେ 13 ଜାତ କରୁଥିଲି। ଆସିଲା ବେଳେ ଟ୍ରେନ୍ରୁ ମୋର ଜଷ୍ଟ ଟ୍ରେନ୍ଟା ଛାଡ଼ି, ଜଷ୍ଟ ଟ୍ରେନ୍ ଛାଡ଼ିଲା, ମୋର ମୋବାଇଲଟା କିଏ ମାନେ ମୋ ପର୍ସରୁ ମୋବାଇଲ ନାହିଁ, ଚେନ୍ ଖୋଲା ଅଛି, ମୋବାଇଲ ନାହିଁ। ମୋର ସାଙ୍ଗମାନେ ସବୁ ପଳେଇ ଆସିଲେଣି। ମୁଁ ଜଷ୍ଟ ଟ୍ରେନ୍ ଛାଡ଼ିଲା ବେଳେ ଦେଖିଲି ମୋବାଇଲ ନାହିଁ। ମୁଁ ଆସିବି ନା ନାହିଁ ବୋଲିକି ମୁଁ ଓହ୍ଲେଇ ପଡ଼ିଲି। ମୋବାଇଲ ଖୋଜିଲି, ଟ୍ରାକ୍ରେ ମୋବାଇଲ ପଡ଼ିଯାଇଥିଲା। ଟ୍ରେନ୍ ତଳକୁ ଦେଖୁଥାଏ, କିନ୍ତୁ ମୋବାଇଲ ଟ୍ରାକ୍ରେ ଅଛି ନା ମୋବାଇଲ ଛାଡ଼ି ପାରୁନଥାଏ, ଟ୍ରେନ୍ରେ ଆସିପାରୁନଥାଏ। ଦେଖିଲା ବେଳେ ଗୋଟେ ଭାଇ ମୋତେ ମୋବାଇଲ ବାହାର କରିଦେଲେ, ମୁଁ ଆସିଲି। ମୁଁ ସେଦିନ ଆସିବି ବୋଲି ବି ଭାବିନଥିଲି। ଜଗା ଦେଖେ, ତୋ ଦୁଆରକୁ ଯାଉଛି, ଯଦି ନ ନେବୁ ନ ନେ, କିନ୍ତୁ ମୋତେ ହଇରାଣ କରେନି। ଭଗବାନ ମୋତେ ମୋବାଇଲଟା ଦେଲେ, ପହଞ୍ଚିଲି। ଆଉ ଅନୁଭୂତି କହିବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଭଗବାନ ଆଜି ପୂରଣ କରିଛନ୍ତି। କାଲି ସନ୍ଧ୍ୟାରେ ଆସି ଦେଖିଲି, କିନ୍ତୁ ହେଇପାରିଲାନି। ମୁଁ ଜଗା ତୁ ଅନୁଭୂତି କହିବି।
କାଲିଠୁ ଆପଣ ଅପେକ୍ଷା କରିଛନ୍ତି, ଖୁସି ଲାଗିଲା। ଗୋଟିଏ ଅନୁଭୂତି କହିଲା ପରେ ଭଲ ଅନୁଭୂତିଟେ କହିଲେ। ମୋବାଇଲକୁ ନେଇ ଯାହା ଘଟୁଛି ସେଇ ଘଟଣାକୁ ନେଇକି ଆପଣ କହିଲେ ଅନେକ ଅନୁଭୂତି ଅଛି। ଆପଣ ଆଉ ଗୋଟେ କୁହନ୍ତୁ।
ହଁ, ମୋ ଭାଇର ଦେହ ଭଲ ନଥିଲା, ମାନେ ଟେଷ୍ଟ କରିବା ଆସିକି କେୟାରରେ ଆଡ଼ମିଟ୍ କରିଦେଲେ। ସେ ହଠାତ୍ ଆଡ଼ମିଟ୍ କଲେ, ତା ରାତିରେ ତା ପରଦିନ ଭେଣ୍ଟିଲେଟର ଲଗେଇଦେଲେ। 12 ଦିନ ଆଇସିୟୁ ଭେଣ୍ଟିଲେଟର ରହିଲା। ଜଗାକୁ ଡାକି ଡାକି ସେ ପୁଣି ପୁନର୍ବାର ଭଲ ହେଇଛି। ଆସ୍ତମା ବୋଲି କହିଲେ, ଆସ୍ତମା ହେଇଛି ବୋଲି କହିଲେ। ଭେଣ୍ଟିଲେଟରରେ 12 ଦିନ ରହିଲା। ତାପରେ ଜଗନ୍ନାଥକୁ ଡାକିକି ଜଗନ୍ନାଥ ତାକୁ ଭଲରେ ରଖିଛନ୍ତି।
ପ୍ରକୃତରେ କିଛି ଏମିତି ପରିବାର ଭିତରେ ହଉ, କିଛି କେଉଁଠି ଘଟଣା ଘଟିଲେ ହିଁ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ବଢ଼େ।
ବହୁତ ବହୁତ ବିଶ୍ୱାସ ଅଛି। ଆଉ ଜଗନ୍ନାଥ ବିନା କିଛି ନାହିଁ।
ଜଗନ୍ନାଥଙ୍କ ବିନା କିଛି ନାହିଁ ଯେଉଁ କଥାଟି କହିଲେ, କେବେଠୁ ଆକୁ ଆପଣ ନିଜେ ଗ୍ରହଣ କଲେ?
ମୁଁ ମୋର 20-25 ବର୍ଷ ହେଲା।
କ'ଣ ପାଇଁ 20-25 ବର୍ଷ ତଳକୁ ଫେରିଯାଆନ୍ତୁ, କ'ଣ ଏମିତି ହେଲା ଜଗନ୍ନାଥଙ୍କୁ କହିଲେ ମୋର ଇଏ ହେଉଛନ୍ତି ସବୁ, ଆଉ ସବୁ କେହି ନୁହନ୍ତି?
ସାର୍, ଦେହ ଭଲ ନହେଲେ କି ପିଲାମାନଙ୍କର ଦେହ ଭଲ ନହେଲେ ସବୁ କ୍ଷେତ୍ରରେ ଜଗନ୍ନାଥକୁ କରିଛି। ଆଉ ମୁଁ ତାଙ୍କର ଚରଣାମୃତ ନିର୍ମାଲ୍ୟ ପ୍ରତିଦିନ ସାରେ। ଚରଣାମୃତ ପାଇକି ମୋ ଦେହ ଭଲ ହେଉଛି, ମୁଁ ମେଡ଼ିସିନ ଆଡ଼େ ଯାଉନି।
ପ୍ରତିଦିନ କେମିତି ଚରଣାମୃତ ଆପଣ ପାଆନ୍ତି?
ମୁଁ ଯାଏ, ସବୁ ପ୍ରତିଦିନ ମନ୍ଦିରକୁ ଯାଇ, ଆଉ ଜଗନ୍ନାଥଙ୍କର ଛଡ଼ା ତୁଳସୀ ନେଇକି ରଖିଥାଏ। ପୁରୀ ଯେବେ ଆସେ ପ୍ରତିଦିନ ମୁଁ ସେଇଟା ପାଏ।
ଠିକ୍ ମାର୍ଗରେ ଆପଣଙ୍କୁ ପ୍ରଭୁ ନେଇଛନ୍ତି। ପ୍ରତିଦିନ ମନ୍ଦିର ଘର ପାଖରେ ଦର୍ଶନ କରନ୍ତି ଏବଂ ପୁରୀ ଯେବେ ଆସନ୍ତି ଛଡ଼ା ତୁଳସୀ ନେଇକି ଘରେ ରଖିଛନ୍ତି। ତୁଳସୀ ପାଣି, ତୁଳସୀ ଜଳ, ଚରଣାମୃତ ଭାବ କରିକି ଆପଣ ସେବା କରନ୍ତି। ଯେଉଁ କହିଲେ ଆପଣଙ୍କର ଦେହ ଖରାପ ଥିଲା, କ'ଣ ହେଇଥିଲା?
ମୋର ସ୍ପଣ୍ଡାଲାଇଟିସ୍ ହେଇଥିଲା, ସ୍ପଣ୍ଡାଲାଇଟିସ୍ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ମୁଁ କାହାକୁ ଘରେ ନ କହିକି 12 ମାସ 13 ଜାତ କରିଲି। ଆଉ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଗୋଟିଏ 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 କଥା ତ କହୁଛନ୍ତି, ପ୍ରତି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ କରୁଣା କୃପା କରିଛନ୍ତି ବୋଲି ଆପଣ ବି ସ୍ୱୀକାର କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ। ଆମର ଆଉ କୌଣସି ଚ୍ୟାନେଲ୍ ଲାଗେ ନାହିଁ। ଜୟ ଜଗନ୍ନାଥ ଟିଭି, ଭଜନ, ନମିତା ମ୍ୟାମ୍ଙ୍କର ଭଜନ ଶୁଣେ, ପ୍ରତିଦିନ ଦେଖେ। ଆଉ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ।
ମନର ସଂକଳ୍ପ ନେଇଛନ୍ତି, ପ୍ରତିଦିନ ନିର୍ମାଲ୍ୟ ତୁଳସୀ ଜଳ ପାଇବେ, ଚରଣାମୃତ ପାଇବେ, ପ୍ରତିଦିନ ପ୍ରଭୁଙ୍କର ଭଜନ ଶୁଣିବେ, ପ୍ରତିଦିନ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖିବେ।
ଦେଖିବେ। ଯେଉଁଦିନ ମନ୍ଦିର ନ ଯାଏ, ତାଙ୍କର ତୁଳସୀ ନେଇକି ରଖିଥାଏ, ଛଡ଼ା ତୁଳସୀ ସେ ପାଏ।
ହଉ, ଏ ପ୍ରକାର ଭାବ ଭିତରେ ଆପଣଙ୍କୁ ମହାପ୍ରଭୁ ହିଁ ରଖିଛନ୍ତି, ନହେଲେ ସଂସାର ଭିତରେ ରହି ଏତେ ଚିନ୍ତା ଆସିବା ସହଜ ନୁହେଁ ତାଙ୍କର କୃପା ନହେଲେ।
ବହୁତ କୃପା। ସେ ପୁରୀ ଆସିବାର କିଛି ନଥାଏ, ସେ ଡାକି ଡାକି ଆଣେ ପ୍ରତି ମୁହୂର୍ତ୍ତରେ।
ବହୁତ ବହୁତ ଧନ୍ୟବାଦ ଆମେ ତୁମକୁ।
ବିଶ୍ୱାସ ମୂଳେ ହରି।
ହଉ, ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ହରି।